ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା ରାଜ୍ୟ ରାଜନୀତି ପାଇଁ ଉଦାହରଣ ସାଜିଲେ। 70 ବର୍ଷ ପରେ ଜନସେବା ଅସମ୍ଭବ। କାହିଁକି ନିର୍ବାଚନ ଲଢ଼ିବେ ନାହିଁ ନରସିଂହ ମିଶ୍ର? କାରଣ କ'ଣ ରହିଛି? ରହସ୍ୟ ଘେରରେ ନରସିଂହଙ୍କ ନିର୍ବାଚନ ପ୍ରକ୍ରିୟାକୁ ଦୂରେଇ ରହିବା, ହାରିଯିବାର ଭୟ ନା ବାସ୍ତବ ସନ୍ନ୍ୟାସ, ନା ବିଜୁ ଜନତା ଦଳ ଜାଲରେ ଫସିଗଲେ ନରସିଂହ ମିଶ୍ର? ମିଳିବ କି କିଛି ନୂଆ ଦାୟିତ୍ୱ? ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା ନରସିଂହ ମିଶ୍ର। କଂଗ୍ରେସ ଦଳର ବହୁବାରର ବିଧାୟକ, ବିରୋଧୀ ଦଳର ନେତା ତଥା ବଲାଙ୍ଗୀର ବିକାଶର ସାଥୀ ନରସିଂହ ଆଉ ନିର୍ବାଚନ ଲଢ଼ିବେ ନାହିଁ। ନିର୍ବାଚନ ହେଉଛି ଏକ ମାଧ୍ୟମ, ଯାହାଦ୍ୱାରା ନିଜ ଅଞ୍ଚଳର ସମସ୍ତ ସମସ୍ୟା ବିଧାନସଭାରେ ଉପସ୍ଥାପନ, ଯଥାସମ୍ଭବ କାର୍ଯ୍ୟ ସମ୍ପାଦନ, ସରକାରୀ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ହେଉଛି ଲୋକପ୍ରତିନିଧିର ପ୍ରଥମ କାମ। ସେଥିରେ ବେଶ୍ ପାରଙ୍ଗମ ଓ ଶକ୍ତିଶାଳୀ ନରସିଂହ ମିଶ୍ର। କିନ୍ତୁ ହଠାତ୍ ନିର୍ବାଚନ ନ ଲଢ଼ିବା ପଛରେ ରହସ୍ୟ ଜାଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ନିଜ ବୟସ ମାତ୍ରାଧିକ, 83 ବର୍ଷ ବୟସରେ ଉପନୀତ ହେଲେଣି ନରସିଂହ ମିଶ୍ର। ଏ ବୟସରେ ଆଉ ରାଜନୀତି ସହିତ ସକ୍ରିୟ ହେବା ଅସମ୍ଭବ। ଯଦି ଜନପ୍ରତିନିଧି ହୋଇ ଲୋକମାନଙ୍କର ସେବା କରିପାରିବି ନାହିଁ, ନ୍ୟାୟ ପ୍ରଦାନ କରିପାରିବି ନାହିଁ, ତେବେ କାହିଁକି ନିର୍ବାଚନ ଲଢ଼ିବି? ଏପରି କହି ନରସିଂହ ମିଶ୍ର ରାଜ୍ୟ ରାଜନୀତିରେ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ରାଜନୀତି ପାଇଁ ବହୁ ବରିଷ୍ଠ ନେତା ନିଜ ପଦପଦବୀ ଲୋଭରେ ରାଜନୀତିଠାରୁ ଦୂରେଇ ନଯାଇ ବିଭିନ୍ନ ପ୍ରକାରର ଆଳ ଦେଖାଇ ଗାଦିକୁ ମାଡ଼ି ବସନ୍ତି ଏବଂ ନୂଆ ମୁହଁକୁ ସୁଯୋଗ ଦେଉନାହାନ୍ତି। ଏଭଳି ପରିସ୍ଥିତିରେ ନରସିଂହ ମିଶ୍ରଙ୍କର ଏ ନିଷ୍ପତ୍ତି ବେଶ ପ୍ରଶଂସନୀୟ ଅଟେ। ତେବେ କଂଗ୍ରେସ ଦଳ ଏହାକୁ କିପରି ଗ୍ରହଣ କରିବ? ବାସ୍ତବରେ କ'ଣ ନରସିଂହ ମିଶ୍ର ଆଉ ନିର୍ବାଚନ ଲଢ଼ିବେ ନାହିଁ? ଯଦି କଂଗ୍ରେସ ଦଳ ନିର୍ବାଚନ ଲଢ଼ିବା ପାଇଁ ବାଧ୍ୟ କରେ, ତେବେ ଦଳ ଛାଡ଼ିପାରନ୍ତି ନରସିଂହ ମିଶ୍ର ବୋଲି ଚେତାବନୀ ଦେଇଛନ୍ତି। ପୁଣି ସ୍ଥାନୀୟ ଜନତା, ନିର୍ବାଚନ ମଣ୍ଡଳୀବାସୀ ଯଦି ତାଙ୍କୁ ବାଧ୍ୟ କରନ୍ତି, ତେବେ ଜନତାମାନଙ୍କୁ ପାଖକୁ ଯାଇ ସେ ବୁଝାଇବେ। ଆଉ ଏ ପରିଣତ ବୟସରେ ନିର୍ବାଚନ ଲଢ଼ିବା ଅସମ୍ଭବ ବୋଲି ରାଜନୀତିର ମୋହଠାରୁ ଦୂରେଇ ରହିବି, ଏପରି କହି ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ନରସିଂହ ମିଶ୍ର। ତେବେ ଆମେ ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଇଏ ହେଉଛନ୍ତି ସେଇ ନରସିଂହ ମିଶ୍ର ଯେ ଦିନେ ବିରୋଧୀ ଦଳର ନେତା ହେଇ ଭାରତୀୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ଆଙ୍ଗୁଠିରେ ନଚଉଥିଲେ। ଇଏ ହେଉଛନ୍ତି ସେଇ ନରସିଂହ ମିଶ୍ର ଯିଏ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଥିଲେ। ଇଏ ହେଉଛନ୍ତି ସେଇ ନରସିଂହ ମିଶ୍ର ଯିଏକି କ୍ଷମତାର ବଳୟଠାରୁ, କ୍ଷମତାର ଲାଳସା ଠାରୁ ବହୁ ଦୂରରେ ରହି ଆଜି ସିଧାସଳଖ ଭାବେ ଡିକ୍ଲେୟାର କରିଛନ୍ତି ଯେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ। ନା ତାଙ୍କୁ କ୍ଷମତା ବାନ୍ଧି ପାରିଲା, ନା ତାଙ୍କୁ କୌଣସି ଲାଳସା ରଖିପାରିଲା। କିନ୍ତୁ ସାରା ରାଜ୍ୟରେ ନରସିଂହ ମିଶ୍ରଙ୍କ ପାଇଁ ଆଜି ଗୋଟିଏ ଚର୍ଚ୍ଚା, ନେତା ହେବ ତ ନରସିଂହ ମିଶ୍ରଙ୍କ ପରି। ଆଶା କରେ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।